ଦୁର୍ଗମ ଇଲାକାରେ ବିତୁଛି ଅଭିଶପ୍ତ ଜୀବନ। ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ। ବିଭିନ୍ନ ଅଞ୍ଚଳରୁ ଆସି ଆଜକୁ 15 ବର୍ଷ ହେଲାଣି ରହିଲେଣି, ହେଲେ ନା ମିଳୁଛି ସ୍ଥାୟୀ ପଟ୍ଟା, ନା ମିଳୁଛି ଆବାସ ଯୋଜନା। ଶିକ୍ଷା ସ୍ୱାସ୍ଥ୍ୟ କଥା ତ ନ କହିଲେ ଭଲ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏହି ଗାଁରେ ଗୋଟିଏ ବି ଆବାସ ଯୋଜନାରେ ପକ୍କା ଘରଟିଏ ନାହିଁ। ଏମିତି ଏକ ଅଞ୍ଚଳ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୂଇଁପାଣିର ବରପଦରପଡ଼ା।
ପବନର ଅସୁବିଧା ଆଜ୍ଞା, ଲାଇଟ୍ ଫାଇଟ୍ର ପୁଣି ଅସୁବିଧା ହେଇଯାଉଛେ ଯେ ଜରି ଫରି ଗୋଟେ ପୁଣି ଧୁକା ପବନକେ ଉଡ଼େଇ ନେଇଯାଉଛେ। ମନ୍ ପେନ୍ସନ୍ ମୋର୍ ଲାଗି ଅନ୍ଧା କଣା ହେଇଗଲି ଅଛି, ପେନ୍ସନ୍ ଗୋଟେ ମିଲୁ।
ଆମେ ଏଇ ଜଙ୍ଗଲରେ ଆଜ୍ଞା 20 ବର୍ଷ ହେଇକରି ଲେଗି ଆଛୁ ବି କିଛି ସୁବିଧା ନେଇ ମିଲବାର୍। ଯଦି ନଲକୁଆ ବି ଦେଲା ବି ସେ ନଲକୁଆର ପେନ୍ ତ ଆଜ୍ଞା ଖାଇ ବି ନି ହେବାର୍। ଇଛାନ୍ ନେଇକେନେ ଇ ରୋଡ଼ ରାସ୍ତା ବି ଭଲ୍ ନେଇ ନେ। ଇଛାନ୍ ଘର ଦ୍ୱାର ମାନେ ବନେଇଛୁଁ ଆଜ୍ଞା, ସେଟା ତ ଇ ପବନ ଇ ବର୍ଷା ହେଇଗଲା ଯେ ତ ପୁରା ଉଦରା ଉଦରି ଦିଛେ ନେ, ପୁରା ଏମିତି କାଦୁଅ ନେ ଶୋଉଛୁଁ।
ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, ଯୁଆଡ଼େ ଦେଖିବେ ଖାଲି ଜରି ଚାଦର ଆବୃତ ଚାଲ ମାଟି ଘର। ସତେ ଯେମିତି ଏଠି ଆବାସ ଯୋଜନା ପାଲଟିଛି ସାତ ସପନ। ଲୋକେ ଡରି ଡରି ଭଙ୍ଗା ଦଦରା ମାଟି ଘରେ ରହୁଛନ୍ତି। ପ୍ରାୟ ଅଧିକାଂଶ ପରିବାର ଭୂମିହୀନ ହୋଇଥିବା ବେଳେ ଆବାସ ଯୋଜନା ଏବଂ ସ୍ଥାୟୀ ଜମିପଟ୍ଟା ପାଇଁ ପ୍ରଶାସନକୁ ଅଭିଯୋଗ କରି ମଧ୍ୟ 15 ବର୍ଷ ହେଲାଣି ପ୍ରଶାସନ ଏବେ ନୀରବ ବସିଛି। ବାଇଟ୍ ଦୁଇଟା ଲଗେଇଦେବ। ତେବେ ସୋଲାର ପ୍ଲେଟ୍ ରହିଛି, ଘର ଘରକୁ ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ବିଜୁଳି ଆଲୁଅ ନାହିଁ। କିଛି ବର୍ଷ ପରେ ଏହା ଅକ୍ଷମ ବି ହୋଇପଡ଼ିଛି। ଗାଁରେ ଗୋଟିଏ ନଳକୂପ ଅଛି, ତାହା ପୁଣି ଫ୍ଲୋରାଇଡ୍, ତେଣୁ ଜଙ୍ଗଲୀ ନାଲା ଉପରେ ନିର୍ଭର କରନ୍ତି ଲୋକେ। ଯାତାୟାତ ପାଇଁ ରାସ୍ତାଘାଟ କଥା କହିଲେ ନ ସରେ। ଏହି ବରପଦରରେ ପକ୍କା ରାସ୍ତାଟିଏ ନାହିଁ, ପୁଣି ଗାଁକୁ ଯିବାକୁ ହେଲେ ଅନେକ ଭଙ୍ଗା କଲଭର୍ଟ ଦେଇ ଯିବାକୁ ପଡ଼େ।
20 ବର୍ଷ ହେଲାନେ ଇଲେକେ ଆସୁ, ପେନ୍ ପବନ କିଛି ନି ମିଲବାର୍। ସରକାର ପୁଣି ପେନ୍ ପବନ ଯୋଗାଇ ନି ପାରବାର୍। କେନ୍ତା କରି ଆମେ ଇଲେକେ ଗରିବ ଦୁଃଖୀ ଇଲେକେ ଜିହିମୁ, ଖାଏମୁ, ପିଇମୁ ବୋଲିକରି ଇଲେକେ ଆମେ ରହେମୁ ବୋଲିକରି ପୂର୍ବର 60 20 ବର୍ଷ ହେଲାନେ ଠାନୁ ଆସୁ।
ଏଇଭଳି ବିଭିନ୍ନ ସମସ୍ୟା ନେଇ ଲୋକେ ଜୀବନଯାପନ କରୁଥିବା ବେଳେ ଅନେକବାର ପ୍ରଶାସନ ଏବଂ ରାଜନେତା ବରପଦରକୁ ଗସ୍ତ କରି ଗାଁର ବିକାଶକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ସବୁ କାମରେ ନୁହେଁ ବୋଲି ଅଭିଯୋଗ କରନ୍ତି ସ୍ଥାନୀୟ ଲୋକେ। ସେପଟେ ଏହି ଗାଁର ବିଭିନ୍ନ ସମସ୍ୟାକୁ ନେଇ ଉପରୋକ୍ତ ବିଭାଗକୁ ଜଣାଇବୁ ବୋଲି ବୋଡେନ ବିଡିଓ କହିଛନ୍ତି। 15 ବର୍ଷର ଅଭିଯୋଗକୁ କାହିଁକି ପ୍ରଶାସନର ଅଣଦେଖା? ଦୁର୍ଗମ ଇଲାକାରେ ରହି କ'ଣ ଭୁଲ କଲେ ବରପଦର? ଆଉ କେବେ ବରପଦର ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ତାହା ଉପରେ ନଜର ରହିଛି। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।